ନମସ୍କାର, ଟୁଡେ ଫ୍ଲାସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅମୂଲ୍ୟ ଜେନା। ଆସନ୍ତୁ ଦେଖିବା ଆଜିର flash news. Today flash news.
ଜଣେ ଆଦର୍ଶ ଶିକ୍ଷକ ତଥା ଧର୍ମପ୍ରାଣ ବ୍ୟକ୍ତିତ୍ୱ ଅରକ୍ଷିତ ବେହେରାଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକୀ ପାଳିତ। ଭୁବନେଶ୍ୱରର ବଡ଼ଗଡ଼ ନିବାସୀ ତଥା କର୍ପୋରେଟର ଅଜିତ ବେହେରାଙ୍କ ପିତା ସ୍ୱର୍ଗତ ଅରକ୍ଷିତ ବେହେରା ଥିଲେ ଜଣେ ଧର୍ମପ୍ରାଣ ତଥା ଆଦର୍ଶ ଶିକ୍ଷକ। ଭୁବନେଶ୍ୱର ତଥା ଆଖପାଖ ଅଞ୍ଚଳର ବିଭିନ୍ନ ସ୍କୁଲରେ ଶିକ୍ଷକତା କରି ସେ ସୃଷ୍ଟି କରିପାରିଥିଲେ ବହୁ ମେଧାବୀ ଛାତ୍ରଛାତ୍ରୀ, ଯେଉଁମାନେ କି ବର୍ତ୍ତମାନ ସମୟରେ ବହୁ ଉଚ୍ଚ ପଦପଦବୀରେ ଅଧିଷ୍ଠିତ। ସ୍ୱର୍ଗତ ଅରକ୍ଷିତ ବେହେରାଙ୍କ ପବିତ୍ର ଶ୍ରାଦ୍ଧ ଦିବସ ଉପଲକ୍ଷେ ବହୁ ରାଜନେତା ତଥା ତାଙ୍କୁ ଭଲ ପାଉଥିବା ଅନେକ ସାଧାରଣ ବ୍ୟକ୍ତିବିଶେଷ ଯୋଗଦାନ ପୂର୍ବକ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଅମୂଲ୍ୟ ଜେନାଙ୍କ ରିପୋର୍ଟ, ଟୁଡେ ଫ୍ଲାସ୍ ନ୍ୟୁଜ୍।
ଆଗକୁ ପଳା, ଆଗକୁ ପଳା, ଆଗକୁ ପଳାଉନ। ଡବଲ ଗାଡ଼ି ଦଉନ।
ବେଦୀକୁ ଛାଡ଼ି ରଥ ହେଉଛି ମା କାଳିଆରେ ଲକ୍ଷ ଅନେକ ଶରଧା ବାଲିରେ ଦେଖି ସେ ନଦୀ ଘୋଷ ଜୟ ଜଗନ୍ନାଥ କହି।
ତାପିଗଲା ପରେ ସବୁ ଖେଳ ଯିବ ମୋର ସରି।
ବେହେରା, ବଡ଼ଗଡ଼ କର୍ପୋରେଟର।
କ'ଣ ଆଜିର କାର୍ଯ୍ୟକ୍ରମ ଏଠି ଚାଲିଥିଲା?
ଆଜି ହେଉଛି ଅରକ୍ଷିତ ବେହେରାଙ୍କ ପ୍ରଥମ ଶ୍ରାଦ୍ଧ ବାର୍ଷିକୀ ଥିଲା। ଯେ ଜଣେ ଆଦର୍ଶ ଶିକ୍ଷକ ଥିଲେ।
ପ୍ରାୟତଃ 35 ବର୍ଷ ଧରି ନିଜ ଜୀବନରେ ଶିକ୍ଷକତା କରିଛନ୍ତି। ଭୁବନେଶ୍ୱର ପ୍ରାୟତଃ ସ୍କୁଲରେ ତାଙ୍କର ଛାତ୍ରଛାତ୍ରୀ ଅଛନ୍ତି। ଆଜି ତାଙ୍କର ଶ୍ରାଦ୍ଧବାର୍ଷିକୀରେ ସମସ୍ତେ ବିନମ୍ର ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ବହୁତ କର୍ପୋରେଟର ତାଙ୍କ ଛାତ୍ର ଅଛନ୍ତି, ବହୁତ କର୍ପୋରେଟର ତାଙ୍କ ଛାତ୍ର ଥିଲେ ଏବଂ ଅନେକ ଭଲ ଜାଗାରେ ଏଷ୍ଟାବ୍ଲିଶମେଣ୍ଟ ହେଇଛନ୍ତି ତାଙ୍କ ଛାତ୍ରଛାତ୍ରୀମାନେ। ଆଜି ସମସ୍ତେ ଆସିଥିଲେ। ଅନେକ ନେତା ଅଛନ୍ତି, ଅନେକ ସମାଜସେବୀ ଆଜି ସୃଷ୍ଟି ହେଇଛି ତାଙ୍କ ଶିକ୍ଷା କ୍ଷେତ୍ରରେ। ସମସ୍ତେ ଆସି ବିନମ୍ର ଶ୍ରଦ୍ଧାଞ୍ଜଳି।
କି କି ସବୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଆଜି ଯୋଗ ଦେଇଥିଲେ?
ଭୁବନେଶ୍ୱରର ମେୟର ଆସିଥିଲେ, ବିଧାୟକ, ଭୁବନେଶ୍ୱରର ବିଧାୟକ ଆସିଥିଲେ, ଆମର ଅଲଗା କନଷ୍ଟିଚୁଏନ୍ସି ନିର୍ବାଚନ ମଣ୍ଡଳୀ ମଧ୍ୟ ବିଧାୟକ ଆସିଥିଲେ, କର୍ପୋରେଟର ମାନେ ଆସିଥିଲେ, ନୋମିନି ଆସିଥିଲେ, ସରପଞ୍ଚ ଆସିଥିଲେ, ଇଭିନ୍ ଚେୟାରମ୍ୟାନ୍ ବି ଆସିଥିଲେ।
ପ୍ରାୟ କେତେ ଜଣ ଲୋକମାନଙ୍କ ପାଇଁ କରାଯାଇଥିଲା ପ୍ରସାଦ ସେବନ?
ଆଜି ଆୟୋଜନ ପ୍ରାୟତଃ 6000 ଲୋକଙ୍କ ପାଇଁ ପ୍ରସାଦ ସେବନ କରାଗଲା।
ନା, ବାବୁଲି ବେହେରା। ମୋ ଭଣଜା, 47 ନମ୍ବର ୱାର୍ଡ଼ର ଭଣଜା ଅକ୍ଷୟ କ'ଣ ଅକ୍ଷୟ ଅଜିତ ବେହେରା। ତାଙ୍କର ବାପାଙ୍କର ବର୍ଷିକିଆ ଇଏ ଚାଲିଛି ଆଉ ଏଠି ପ୍ରସାଦ ସେବନ ଚାଲିଛି, ଭଜନ ଚାଲିଛି।
ପ୍ରାୟ କେତେ କେତେ ଲୋକଙ୍କର ପାଇଁ ହେଇଥିଲା?
5000 5000 ଲୋକଙ୍କର ଆୟୋଜନ ଚାଲିଛି, ଏ ଚାଲିଛି। ଆଉ ଭଣଜା ମୋର ସବୁ ଇଏ କରୁଛି, ଆଉ ଭଣଜା ବୁନା କରୁଛି, ନେତେରା ଇଏ ସବୁ ଲାଗିକି ସବୁ ସମସ୍ତେ ମିଶିକିରି ଇଏ କରୁଛନ୍ତି।
ଆଉ କି କି ସବୁ ଯୋଗ ଦେଇଥିଲେ ଆଜି?
ଯୋଗ ଦେଇଥିଲେ ସମସ୍ତେ, ଯିଏ ଯେମିତି ଆସିବା କଥା, ଯାହାକୁ ଯେମିତି ଦରକାର ଔଷଧ, ସମସ୍ତେ ଆସିକି ଯୋଗ ଦେଇଛନ୍ତି। ଆଉ।
ଅଜିତ ହେଉଛନ୍ତି ଆମର 44 ନମ୍ବର ଜଣେ କର୍ପୋରେଟର ଆଉ ଜଣେ ଭଲ ସ୍ୱେଚ୍ଛାସେବୀ ଆଉ ସମସ୍ତଙ୍କୁ ସାହାଯ୍ୟ ବି କରନ୍ତି। ତାଙ୍କର ବାପାଙ୍କର ଶ୍ରାଦ୍ଧ ବାର୍ଷିକ ଉତ୍ସବରେ ଆମେ ଆସି ଯୋଗ ଦେଇଛୁ। ବହୁତ ସମାଗମ ଭିତରେ ଆମେ ବହୁତ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ। ସିଏ ଆଜି ଆମ ଗହଣରେ ନାହାନ୍ତି। ସିଏ ଜଣେ ବହୁତ ମାନେ ସମାଜସେବୀ ଥିଲେ ଆଉ ଭଲ ଲୋକ ଥିଲେ। ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ତାଙ୍କ ପୁଅ ଅଜିତ କର୍ପୋରେଟରଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି।
ଏଠି ଆମର ବରଗଡ଼ କର୍ପୋରେଟର ଅଜିତ କୁମାର ବେହେରାଙ୍କ ତାଙ୍କ ବାପା ସ୍ୱର୍ଗତ ହେଇଥିଲେ, ଆଜି ବର୍ଷେ ହେଇଗଲା। ତାଙ୍କର ବର୍ଷକ ଶ୍ରାଦ୍ଧ ଆଜି ପ୍ରଥମ ଶ୍ରାଦ୍ଧ ବାର୍ଷିକ ଉତ୍ସବରେ ଏଠି ଭଜନ ଚାଲିଛି, ପ୍ଲସ୍ ପ୍ରସାଦ ସେବନ ବି ଚାଲିଛି। ଆଉ ହଜାର ହଜାର ଲୋକ ଖାଇବା ପିଇବା ତାଙ୍କର ଦେଇପାରୁଛନ୍ତି, ତାଙ୍କୁ ମାନେ ଅନ୍ନ ଦେଇପାରୁଛନ୍ତି।
କି ପରିଚୟ ଦେଲେ ଆପଣଙ୍କର?
ମୁଁ ଆମର ବରଗଡ଼ ବ୍ରିଟ୍ କଲୋନୀର LB 200 ନଗରରେ ଆମ ଘର। ଆଉ ମୋର ଭଜନ ସନ୍ଧ୍ୟା ଅଛି। ଆମର ବରଗଡ଼ ଗ୍ରାମର ଅରକ୍ଷିତ ବେହେରାଙ୍କର ବର୍ଷେ ହେବ ପରଲୋକ ହୋଇଯାଇଥିଲା। ଆଜି ପ୍ରଥମ ଶ୍ରାଦ୍ଧବାର୍ଷିକୀ ଉତ୍ସବରେ ତାଙ୍କର ପୁଅ ଅଜିତ ଆଉ ବାନା ଏବଂ ତାଙ୍କର ମାମୁଁ ନେତ୍ରା, ଗୁନା, ଆଉ ତୁଲା ସମସ୍ତେ ଏଇଠି ଆଜି ଆୟୋଜନ ଆନନ୍ଦ ବଜାର ଆୟୋଜନ କରିଛନ୍ତି ଏବଂ ଭଜନର ଆୟୋଜନ ମଧ୍ୟ କରିଛନ୍ତି। ଆଉ ବହୁତ ଭକ୍ତ ଆସି ପ୍ରସାଦ ସେବନ କଲେ, ଭଜନ ଶ୍ରବଣ କଲେ।
ଆଜି ତାଙ୍କର ଶ୍ରାଦ୍ଧବାର୍ଷିକ, ପ୍ରଥମ ଶ୍ରାଦ୍ଧବାର୍ଷିକରେ କିନ୍ତୁ ମଉସାଙ୍କ କଥା ବହୁତ ମନେ ପଡ଼େ, କାରଣ ତାଙ୍କର ଗୋଟେ ସ୍ନେହ ଶ୍ରଦ୍ଧା ଯେଉଁ ଆମ ଉପରେ ଯେଉଁ ଥିଲା, ଆମେ ତ ଭୁଲି ପାରୁ।
ତାଙ୍କର ପୁଅ ଅଜିତ, ସିଏ ଜଣେ କର୍ପୋରେଟର 44 ନମ୍ବର ୱାର୍ଡ।
ଅଜିତ ଶୁଣ, କର୍ପୋରେଟର ହୋଇଥାଏ, କିନ୍ତୁ ଆମର ଅରକ୍ଷିତ ମଉସା ତାଙ୍କର ସ୍ନେହକୁ ଆମେ ଯେତେବେଳେ ଜାଣିଲୁ ତାଙ୍କ ଦେହତ୍ୟାଗ ହେଲା, ବହୁତ ଖରାପ ଲାଗିଲା। ଆମ ଯୋଗ ପରିବାର, ଆମ ଜ୍ୟୋତିର୍ଦେବ ଯୋଗ ପରିବାର ଗୋଟେ ବଣ୍ଡିଙ୍ଗନେସ୍ ଅଛି। ଅରକ୍ଷିତ ମଉସା ସେଥିରେ ଯାଇଥିଲେ, ପ୍ରଥମ ମେମ୍ବର ସେ ଯାଇ ଆମେ ସବୁ ଯୋଗ କରୁଥିଲେ, କିନ୍ତୁ ଯାହା ଭଗବାନଙ୍କର।
ଏହି କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ନମସ୍କାର।
ବିଶ୍ୱାସର ମାନଦଣ୍ଡ।
Hi friends, please like, share and subscribe Today Flash News. Bye bye.
Today Flash News.